ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିକା ରେସିପି ନେଇ ଆସିଛି ଖିଚୁଡ଼ିର ଏକ ପ୍ରସ୍ତୁତି। ହଁ, ଯେବେ ବି ଖିଚୁଡ଼ି ପ୍ରସ୍ତୁତ ହୁଏ, ମୋ ମା ଯେପରି ପୂଜା ପୁନେଇରେ ଖିଚୁଡ଼ି ପ୍ରସ୍ତୁତ କରନ୍ତି, ଘର ସହ ମହକିଯାଏ। ମୁଁ ଆଜି ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ଖିଚୁଡ଼ି ପ୍ରସ୍ତୁତ କରିକି ଆପଣଙ୍କୁ ଦେଖେଇବି, ଯାହାକି ଥରେ ଖାଇଲେ ବାର ବାର ଇଚ୍ଛା ହେବ ଏଇ ଖିଚୁଡ଼ିକି ପ୍ରସ୍ତୁତ କରିକି। ପୂଜା ପୁନେଇରେ ମୋ ମା ଏମିତି ସୁନ୍ଦର ଖିଚୁଡ଼ି ବନାନ୍ତି, ଯାହାକି ଖାଇଲେ କ'ଣ ବିନା ତରକାରୀରେ ଆପଣ ୟାକୁ ଖାଇପାରିବେ। ଖିଚୁଡ଼ି ଉପରେ ଗୋଟେ ସ୍ପୁନ୍ ଘିଅ ଏଡ଼୍ କରିଦେବା, ଯାହାକି ଏହାର ସ୍ୱାଦ ବଢ଼ିଯିବ। କିଛି ନଡ଼ିଆ କୁରକୁ ଗ୍ରେଟ୍ କରି ରଖିଥିଲି, ତାହା ପୁଣି ଏଠି ମୁଁ ଏଡ଼୍ କରିଦେଲି। ଦେଖନ୍ତୁ, ଏପରି ଦେଖିବା ପାଇଁକି ଆପଣଙ୍କୁ ଅତି ସୁନ୍ଦର ଲାଗିବ, ଆପଣ ନିହାତି ଜାଣିପାରିବେ। ଆଜି ମୁଁ ମୋ ମାଆଙ୍କ ଷ୍ଟାଇଲରେ ପ୍ରସ୍ତୁତ କରିଛି ଖିଚୁଡ଼ି। ଚାଲନ୍ତୁ, ଲେଟ୍ ନକରି ଆଜି ଏଇ ଖିଚୁଡ଼ିକି ଆମେ ପ୍ରସ୍ତୁତ କରିବା ଆଉ ଖାଇବା। ଆମ ଘରେ ଏଇଭଳି ଭାବରେ ମୋ ମା ପ୍ରସ୍ତୁତ କରନ୍ତି ଖିଚୁଡ଼ି, ଆଉ ବିନା ତରକାରୀ ବିନା କରିରେ ବି ଆପଣ ଏଇ ପରିବା ଦେଇ ଖିଚୁଡ଼ି ଖାଇବେ। ଲେଟ୍ ନକରି ଆଜିକାର ରେସିପି ଷ୍ଟାର୍ଟ କରିଦେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଠି ମୁଁ ଚାଉଳକୁ ପ୍ରଥମେ 300 ଗ୍ରାମର ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଯଦି ବାସୁମତୀ ଚାଉଳ ଥିବ, ଅରୁଆ ଚାଉଳ ବି ଆପଣ ନେଇପାରିବେ। ଦେଖନ୍ତୁ, ଏଇ କପ୍ରେ ମୁଁ ମେଜରମେଣ୍ଟ କରିକି 300 ଗ୍ରାମର ଚାଉଳ ନେଇଛି। ସେଥିପାଇଁ ମୁଗ ଡାଲିକୁ 100 ଗ୍ରାମର ମୁଁ ଏଠି ନେଉଛି। ଯେତିକ ନେବେ ଚାଉଳ, ତାର 300 ଗ୍ରାମ ଚାଉଳ ନେଇଥିଲେ 100 ଗ୍ରାମର ମୁଗ ଡାଲି ନେବେ। ପ୍ରଥମେ ଡାଲିକୁ ମୁଗକୁ ଆମେ ମିଶାଇ ଦେବା। ଥଣ୍ଡା ପାଣିରେ ଧଳା କଲର୍ ପାଣି ବାହାରିବ ଚାଉଳ ମୁଗରୁ, ପରିଷ୍କାର କରି ପ୍ରଥମେ ଆମେ ୟାକୁ ଧୋଇ ଆଣିବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ପରିଷ୍କାର କରିକି ଧୋଇ ଆଣିଛି। ଏବେ ୟାକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଟିକେ ଛାଣିଦେବା। ଏଇଭଳି ଗୋଟେ ଛଙ୍କା ପାତ୍ର ନେଇଯିବେ, ଆପଣଙ୍କ ପାଖରେ ଯେଉଁ ପ୍ରକାର ଥିବ ଆପଣ ସେଇ ପ୍ରକାର ନେଇପାରିବେ। ସେଥିରେ ଚାଉଳ ଡାଲିକୁ ଏଇଭଳି ଭାବରେ ସବୁତକକୁ ଆପଣ ଖୋଲି ନେବେ, ଆଉ ୟାକୁ ଏମିତି ଟିକେ ସ୍ପ୍ରେଡ଼ କରିଦେବେ, ଯାହାକି ଟିକେ ପାଣି ୟାରୁ ବାହାରି ଆସିବ। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଷ୍ଟ୍ରେନର ସାହାଯ୍ୟରେ ଛାଣି ଦେଇଥିଲି, ଶୁଖେଇ ନେଇଥିଲି ରୁମ୍ ଟେମ୍ପରେଚରରେ। ଦେଖନ୍ତୁ, ଏବେ ଏଥିରେ ଆମେ କିଛି ସାମଗ୍ରୀ ଏଡ଼୍ କରିକି 5 ମିନିଟ୍ ପାଇଁକି ରେଷ୍ଟ କରିତେ ଛାଡ଼ିଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, କିଛି ଅଦାକୁ ଗ୍ରେଟ୍ କରିକି ହେବ କି ଛେଚି କରି ନେଲେ ବି ହେବ, କିଛି ଅଦା ଛେଚାକୁ ଏଡ଼୍ କରିଦେଲି, ଗୋଟେ ସ୍ପୁନ୍ ଗୁଆ ଘିଅ। ଗୁଆ ଘିଅ ଦେଇକି ଯଦି ଏଇ ଚାଉଳ ଟିକେ ଆମେ ମ୍ୟାରିନେଟ୍ କରିକି 5 ମିନିଟ୍ ଛାଡ଼ିଦେବା, ତାପରେ ଆମେ ୟାକୁ ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ କେତେ ସୁନ୍ଦର ଗୋଳେଇ ନେଇଛି, ସବୁ କିଛି ମ୍ୟାରିନେଟ୍ ଏଥିରେ ହେଇଯାଇଛି। ଦେଖନ୍ତୁ, ବିଲକୁଲ ହିଁ ହାତରେ ବି ଲାଗୁନାହିଁ। ଦେଖନ୍ତୁ, ଏବେ ଏଇ ଚାଉଳକୁ ସାଇଡ଼୍ କରିଦେଇକି 10 ମିନିଟ୍ ଛାଡ଼ିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଆଜି ଖିଚୁଡ଼ିଟି ପ୍ରେସର କୁକରରେ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଇଦେବି। ପ୍ରଥମେ ଆମେ ପ୍ରେସରଟି ଗରମ କରିନେବା, ସେଥିରେ 2 ଚାମଚ ଘିଅ ଦେଇଦେବା। କିଛି ଚିନା ବାଦାମକୁ ଆମେ ଏଠି ଭାଜି ନେବା। କିଛି କାଜୁ ଆଉ ଆଲମଣ୍ଡ ଏଇ କଷ୍ଟିଜରେ ବି ପକେଇକି ହେଇସାରିଛି, ଅନ୍ୟ ପାତ୍ରକୁ ଖୋଲି ନେବା। ସେମ୍ କଢ଼େଇରେ ଆମେ ଟିକେ କାଜୁକୁ ଫ୍ରାଏ କରିନେବା, ବେଶୀ ଭାଜିବାନି। ଦେଖନ୍ତୁ, କିସମିସ୍ ଆମର ହେଇଗଲା। ଏବେ ୟାକୁ ଆମେ ଖୋଲି ନେବା। ଦେଖନ୍ତୁ, ଏଠି ମୁଁ ସବୁତକକୁ ଖୋଲି ଆଣିଛି। ଏବେ ୟାକୁ ସାଇଡ଼୍ କରିଦେବା। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ଗୋଲମରିଚ, ଅଳେଇଚ, ଲବଙ୍ଗୀ, ଡାଲଚିନି, ତେଜପତ୍ର। ଗୋଟା ମସଲାକୁ ପ୍ରଥମେ ଆମେ ଦେଇଦେବା। ଟିକେକୁ ଫ୍ରାଏ କରିନେବା, ଟିକେ ବାସ୍ନା ଆସିବା ଯାଏଁ।
ମୁଁ ଏଠି ଗୋଟେ ଆଳୁକୁ ଛୋଟ କରିକି କାଟି ନେଇଛି। ଆଜି ମୁଁ ପରିବା ପକେଇକି ଖିଚୁଡ଼ି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଠି ଏଇ ସାଇଜ୍ରେ ଆଳୁକୁ କାଟି କରି ନେଇଛି, ଦେଇଦେବା। ଯେହେତୁ ଆଳୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ 5 ମିନିଟ୍ ଆଳୁକୁ ଆମେ କୁକ୍ କରିନେବା। କିଛି ମୁଁ କଖାରୁ ନେଇଛି, ୟାକୁ ବି ବୋଇତାଳୁ କୁହନ୍ତି। କିଛି ମୁଁ ଏଇ କଷି ବୋଇତାଳୁ କଖାରୁ ମୁଁ ଏଠି ଚୋପା ଲଗେଇ କରି କିଛି ନେଇଛି। ଏବେ ଆମେ ୟାକୁ ଏଡ଼୍ କରିଦେବା। କିଛି ମୁଁ ଏଠି ବିମ୍ ଛୁଇଁକୁ ବି ନେଇଛି, ଏଡ଼୍ କରିଦେବା। ସବୁ ତକକୁ ଭଲ ଭାବରେ ଆମେ ଆଗେ ଗୋଳେଇ ନେବା। ପରିବା ଗୁଡ଼ିକ ସିଝିବା ପାଇଁ ମୁଁ ବିଲକୁଲ ଲୁଣ ନ ଦେଇଥିଲି, ଏଠି 1 ସ୍ପୁନ୍ ଲୁଣ ଦେଇଦେଲି। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଏବେ ରଖିଥିବା ଏଇ ଚାଉଳକୁ ସେଥିରେ ଆମେ ଦେଇଦେବା। ବିଲକୁଲ ପାଣି ଦେବେ ନାହିଁ, ଏଇ ଶୁଖିଲାରେ ୟାକୁ ପକେଇ ଦେଇକି ଆମେ ୟାକୁ ଗୋଳେଇ ନେବା। ଏଇଭଳି ଭାବରେ ଯଦି ଆପଣ ଖିଚୁଡ଼ି ପ୍ରସ୍ତୁତ କରନ୍ତି, ୟାର ସ୍ୱାଦ ତ ଅଲଗା ପ୍ରକାର ଆସିଥାଏ। 5 ମିନିଟ୍ ୟାକୁ ଆମେ ଟିକେ ହାଲକାରେ ଗୋଳେଇବା, ବେଶୀ ପ୍ରେସର ଦେବାନି, କାହିଁକିନା ଆମର ଚାଉଳ ଡାଲି ଧୋଇ ଦେଇଛନ୍ତି, ଭାଙ୍ଗିଯିବ। ଆଉ ୟାକୁ ହାଲକାରେ ଆମେ ୟାକୁ ଗୋଳେଇ ନେବା। ଯେଉଁ କପ୍ରେ ମୁଁ ସାମଗ୍ରୀ ଗୁଡ଼ିକୁ ମାପ କରି ନେଇଥିଲି, ସେଇ କପ୍ରେ ମୁଁ ଏଠି 300 ଗ୍ରାମର ଚାଉଳ ନେଇଥିଲି, 100 ଗ୍ରାମର ମୁଁ ଏଠି ଡାଲି ନେଇଥିଲି, 400 ଗ୍ରାମର ହେଲା। ଏଠି ମୁଁ 8 କପ୍ ପାଣି ଦେଲି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି 1ରୁ 2ଟି ସିଟି ମାରିଲା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଖିଚୁଡ଼ି ହେଇସାରିଛି। ଏଠି ଟିକେ ମାତ୍ରାରେ ବି ପାଣି ଅଛି। ଏଇ କଷ୍ଟିଜରେ ଆମେ ରଖିଥିବା ନଡ଼ିଆକୁ ପକାଇଦେବା। ୟାକୁ ଭଲ ଭାବରେ ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ସବୁ ପରିବା ବି ଆମର ଦେଖନ୍ତୁ ସିଝି ଯାଇଛି। ଆଉ ଗୋଟା ଗୋଟା ହୋଇକି ବି ପରିବା ଗୁଡ଼ିକ ରହିଛି। ଏବେ ୟାକୁ ଆମେ ଗୋଳେଇ ନେଇକି 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ହୋଇସାରିଛି, ଖୋଲିଦେବା। ରଖିଥିବା ଡ୍ରାଏ ଫ୍ରୁଟ୍କୁ ଏଠି ଆମେ ଏଡ଼୍ କରିଦେବା। ଆଉ ୟାକୁ ଆମେ ଭଲ ଭାବରେ ଉପର ତଳ କରିକି ଗୋଳେଇ ନେବା। ଦେଖନ୍ତୁ, ଆଶା କରେ ଆଜିକାର ଖିଚୁଡ଼ି ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିଥିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଆଉ କମେଣ୍ଟ କରିବେ। ଆପଣ ଏଇ ପ୍ରସ୍ତୁତ କରିକି ଖିଚୁଡ଼ି ଖାଆନ୍ତୁ ଆଉ କିଛି ନିହାତି ଜଣାନ୍ତୁ। ରହିଲି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ରେସିପି। ନମସ୍କାର।